ତ ପିଲାମାନେ, ଏବେ ଆମେ ତୁଳନା କରିବା, ଦେଖିବା ଯେ ରଙ୍ଗର କେମିତି ପରିବର୍ତ୍ତନ ହେଲା। ଏଇ ହେଉଛି ରଙ୍ଗ ଯେଉଁଟାକୁ ଆମେ ଆମ ମନ୍ଦାର ଫୁଲକୁ ଯେଉଁ ଏକ୍ସଟ୍ରାକ୍ଟ କରିଥିଲୁ ବା ମନ୍ଦାର ଫୁଲର ରସ ଯେଉଁ ବାହାର କରିଥିଲୁ, ତାର ଏହା ହେଉଛି ରଙ୍ଗ। ଏଇ ରଙ୍ଗ ଥିଲା କି ନାହିଁ? ତ ଏଇ ରଙ୍ଗରୁ ଆମେ ପ୍ରଥମେ ଯେତେବେଳେ ଭିନେଗାର ସହିତ ମିଶାଇଲୁ, ଦେଖିପାରୁଥିବ କିଭଳିଆ ରଙ୍ଗ ହେଇଗଲା, ପିଙ୍କ କଲର୍ ହେଇଗଲା। ତ ଆମେ ଜାଣିଲୁ ଯେ ମନ୍ଦାର ଫୁଲର ରସ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଏ ପିଙ୍କ କଲର୍ ସେ ତିଆରି କରୁଛି। ଏଠି ମଧ୍ୟ ଦେଖିଲୁ ଆମେ ଲେମ୍ବୁ ରସ ସହିତ ଯେଉଁ ପ୍ରତିକ୍ରିୟା କଲା, ପିଙ୍କ କଲର୍ ହେଇଗଲା। ତ ଏ କଲର୍ ଦେଖିପାରୁଛ ନା, କଲର୍ ଡିଫରେନ୍ସ କେମିତି କଲର୍ ଥିଲା, ଏଠି କେମିତି ପରିବର୍ତ୍ତନ ହେଇଗଲା। ତ ଯେତେବେଳେ ଆମେ ଗୋଟେ କ୍ଷାର ସହିତ, ଯେ ଯେଉଁ ସାବୁନ ପାଣି ବା ଯେଉଁ ସର୍ଫ ଏକ୍ସେଲର ପାଣି ସହିତ ଆମେ ପ୍ରତିକ୍ରିୟା କରିଲୁ, କେମିତି ସବୁଜ ଟାଇପ୍ର କଲର୍ ଆସିଗଲା। ବ୍ଲୁ ଗ୍ରୀନ୍ର ମିକ୍ସ କଲର୍ଟା ଆସୁଛି। ଏଇଟା ବ୍ଲୁ ଗ୍ରୀନ୍ ଟାଇପ୍ର କଲର୍ ଆସୁଛି, ବ୍ଲୁଇସ୍ ଗ୍ରୀନ୍ କୁହାଯିବ। ତ ସେଇ କଲର୍ ଆସିଯାଉଛି। ତ ଆମେ ଏଠୁ ଜାଣିଲୁ ଯେ ମନ୍ଦାର ଫୁଲ ଏକ ପ୍ରାକୃତିକ ସୂଚକ ଏବଂ ଏଇ